ମହିଳା କମିଶନ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଅଙ୍ଗ ବିଶେଷ ଏବଂ ସବୁ ରାଜ୍ୟରେ ରାଜ୍ୟ ମହିଳା କମିଶନ ରହିବା ଅନିବାର୍ଯ୍ୟ। କିନ୍ତୁ ଓଡ଼ିଶାରେ ଲମ୍ବା ସମୟ ତକ ମହିଳା କମିଶନ ପଦବୀ ଖାଲି ରହୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ମହିଳାମାନଙ୍କର ସୁରକ୍ଷା, ସମ୍ମାନ ପ୍ରତି କୌଣସି ତାଙ୍କର ଧ୍ୟାନ ନାହିଁ। ଆଉ ଯେଉଁ ବେସିକ୍ ବ୍ୟବସ୍ଥା, ଯେଉଁଠି ଗୋଟେ ମହିଳା ତାର ଦୁଃଖ ଦୁର୍ଦ୍ଦଶା ଆସିକି ଶୁଣେଇବ, ଗୋଟେ ଅଭିଯୋଗ ଦାଖଲ କରିବ, ସେଇ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ, ଓଡ଼ିଶାରେ ଯେତେବେଳେ ମହିଳା କମିଶନ ବି ଏଇ ବିଜୁ ଜନତା ଦଳ ସମୟରେ ଥିଲା, ସେତେବେଳେ ମଧ୍ୟ ସେଇ ମହିଳା କମିଶନ ମହିଳାଙ୍କୁ, ପୀଡ଼ିତା ମହିଳାଙ୍କୁ ନ୍ୟାୟ କମ୍ ଆଉ ଅପରାଧୀମାନଙ୍କ ପାଇଁକି ନେଗୋସିଏସନ୍ ଜ୍ୟାଦା କରୁଥିଲେ। ସେ ମମିତା ମେହେରର କଥା ହଉ, ପରୀର କଥା ହଉ, ଧର୍ମଶାଳାର ସ୍ମିତାରାଣୀର କଥା ହଉ, କୁନ୍ଦୁଲି ପୀଡ଼ିତାର କଥା ହଉ, ଅନେକ ସମୟରେ ମହିଳା କମିଶନ ଯେହେତୁ ଅପରାଧୀମାନେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥାଆନ୍ତି, ତାଙ୍କର ତରଫରୁ ନେଗୋସିଏସନ୍ କରିବା ଏବଂ କଥାକୁ ଚାପିଦେବା, ରଫା ଦଫା କରିବା, ଏକତରଫା ବୟାନ ଦେବା, ଏଭଳି ଦୃଶ୍ୟ ମଧ୍ୟ ଏ ରାଜ୍ୟ ଦେଖିଛି। ତେଣୁ ମହିଳା କମିଶନ ବିଜୁ ଜନତା ଦଳ ଅଣ୍ଡରରେ, ଏଠୁ ଆମେ ବହୁତ କିଛି ଆଶା କରୁନୁ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେଉଁ ସର୍ବନିମ୍ନ ରହିବା କଥା, ନିଶ୍ଚିତ ଭାବରେ ରାଜ୍ୟରେ ରହିବା କଥା। ଏବଂ ଗୋଟେ ମହିଳା ଯେତେବେଳେ NCRB report କହୁଛି ଯେ ମହିଳାଙ୍କ ଉପରେ ସର୍ବାଧିକ ଅତ୍ୟାଚାର ଓଡ଼ିଶାରେ ହେଉଛି, ଅପରାଧ ଓଡ଼ିଶାରେ ହେଉଛି, ସେତେବେଳେ ତ ଆଟଲିଷ୍ଟ ମହିଳା କମିଶନ ଏଠି ରହିବା ଦରକାର। ରାଜ୍ୟ ସରକାର ଏଥିରେ ପଛୁଆ ପଡ଼ିଛନ୍ତି ଏବଂ ମହିଳାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, ଏଇଟା ସ୍ପଷ୍ଟ।